ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆପଣମାନେ ଭଲରେ ଏବଂ ଖୁସିରେ ରହିଲେ ମୁଁ ତ ଭଲରେ ଏବଂ ଖୁସିରେ ରହିବି। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ସନ୍ଧ୍ୟା 7ଟା। ମୁଁ ରୋଷେଇ କରିବାକୁ ପୁରା ରେଡ଼ି ହୋଇସାରିଛି ଏବଂ ରୋଷେଇରେ ବି ଆରମ୍ଭ କରିସାରିଲେଣି, କାହିଁକି ନା ଆଉ ଆସନ୍ତାକାଲି ମାର୍ଗଶିର ମାସ ପ୍ରଥମ ଗୁରୁବାର ପଡ଼ୁଛି। ଯେହେତୁ ଆମର ମାଣବସା ଯିବ, ସେଥିଲାଗି ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରି ସାରିଲା ପରେ ଦିଦି ଆମର ଠାକୁର ଘରେ ଏକା ଅଛନ୍ତି, ମୁଁ ତାଙ୍କୁ ଟିକେ ହେଲ୍ପ କରିପାରିବି। ସେଥିଲାଗି ମୋତେ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ତଥାପି ମୋ ଦେହଟା ଟିକେ ଭଲ ନାହିଁ। 4-5 ଦିନ ହେଲା ପ୍ରବଳ ଜ୍ୱର, ଥଣ୍ଡା ଏମିତି। ଆଉ ଆଜି ଟିକିଏ ଭଲ ଲାଗୁଛି। ତଥାପି କ'ଣ ଆପଣମାନେ ଜାଣିଥିବେ, ଜ୍ୱରରେ ତ ଦେହଟା ଯଦି ଅସୁସ୍ଥ ହେଇଗଲା ଆଉ ଜମା ବି ଭଲ ଲାଗିବନି। ତଥାପି ଯାହା ବି ହେଲେ କରିବାକୁ ପଡ଼ିବ। ଆଉ ଦିଦି ଏକା ହଇରାଣ ହେଉଛନ୍ତି। ମୁଁ ଏଠି ଜଲ୍ଦି ଜଲ୍ଦି ରୋଷେଇ କରିସାରିଲା ପରେ ତାଙ୍କ ପାଖକୁ ଯିବି। ତ ସାଙ୍ଗମାନେ, ସେଥିଲାଗି ଆପଣମାନେ ଦେଖିପାରୁଥିବେ ମୁଁ କେତେ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ପଟାପଟ ରୋଷେଇ କରି ସାରିଲା ପରେ ଦିଦି ଆସି କହିକି ଗଲେଣି ଯେ ଆଉ ମୁଁ ଜଲ୍ଦି ରୋଷେଇ କରିକି ଆସେ, ଆଉ ଆମେ ଦୁଇ ଜଣ ସାଙ୍ଗ ହୋଇ ଟିକେ ମିଳିମିଶି କରିଦେବା ଠାକୁରଙ୍କ ଘର କାମ। ସହିତ କଥା ହେଉ ମୋ ରୋଷେଇ ମଧ୍ୟ ସରିଗଲା। ମୁଁ ଚାଲିଲି ଠାକୁର ଘରକୁ। ଦିଦି ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ମୋତେ ଟିକେ ଧାନର ପେଣ୍ଡା କରିବାକୁ ପଡ଼ିବ। ଆଉ ଦିଦି ତ ଗୋଟେ ତିଆରି କରିଦେଇଛନ୍ତି, ମୁଁ ଆଉ ଗୋଟେ ତିଆରି କରିବି।
ଦେଇ ସୁତୁଲି ଖାଇଲ ଦେଇ। ସେ ଗୋଟେ ତିଆରି କରିକି ଆମ ଦେଇ ପଳାଇଛି। ମୁଁ ଗୋଟେ ତିଆରି କରିବି। କେମିତି ବାନ୍ଧିছে।
ଆସନ୍ତାକାଲି ଗୁରୁବାର, ଆଉ ଗୁରୁବାର ମାଣବସା ଉପଲକ୍ଷେ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ ଚାଲିଛି। ଆମ ଦିଦି ବର୍ତ୍ତମାନ ପାଇଁ ଖଟୁଳି ଢଳେଇ ସାର ମାଣ ଢଳଉଛନ୍ତି, ମାନେ ଝୋଟି ଚିତା ବନାଉଛନ୍ତି। ଆଉ ମୁଁ ବି ଦୁଇଟା ଦେଖନ୍ତୁ, ଏଇଟା ମୁଁ ତିଆରି କରିଛି, ଏଇଟା ଆମ ଦିଦି ତିଆରି କରିଛନ୍ତି। ବର୍ତ୍ତମାନ ପାଇଁ କାମର ଆମର ଜୋରଦାର। ମୁଁ ରୋଷେଇ ସାରି ବର୍ତ୍ତମାନ ପାଇଁ ଏଇ କାମରେ ଆସିକି ଏଠି ଦିଦିଙ୍କି ହେଲ୍ପ କରିବା ପାଇଁ ବସି, କିନ୍ତୁ ମୋ ଦେହ ଭଲ ନାହିଁ। କଣ ଆଣିଛନ୍ତି ସବୁ? ବାହାର କରୁନୁ। ଆମର ଘରର ଲକ୍ଷ୍ମୀ ବର୍ତ୍ତମାନ ପାଇଁ ସାର ଢଳଉଛନ୍ତି, ଖଟୁଳି ଢଳଉଛନ୍ତି। ଏଠି ପୂଜା ପାଇଁ ସାମଗ୍ରୀ ଅଣା ସରିଛି, ବାସନ ଫାସନ ଧୁଆ ସରି ପୁରା ରେଡି ହୋଇସାରିଛି। ଏତେ ଫୁଲ ଏତିକି ଆଣିଛୁ, କାହା ଦେଇଛନ୍ତି? ଅହଣା ଡାଳ, ସିଜୁ ପତ୍ର, ଦୁବ, ଆମ୍ବ ଡାଳ, ବରକୋଳି ପତ୍ର, ଫୁଲ ସବୁ ପ୍ରକାର ଅଛି ନା। ଇଏ ଆସିଛି ମାର୍କେଟିଂ ଆଖୁ, ନୂଆ ଲୁଗା, ଆଉ କଣ ଆଣିଛନ୍ତି? ଗୁଡ଼, ଆପେଲ, କଦଳୀ, ନଡ଼ିଆ, କନ୍ଦମୂଳ। କନ୍ଦମୂଳ କଣ ଥିଲା, ଆଣିଲେ କଣ ପାଇଁ? ସେ ନେଇ ଆସିଛନ୍ତି। ଆଉ ହସ୍ତି, ଧଳା ହସ୍ତି କି ଧୋଇ ଆଣି ଭଲସେ। ବର୍ତ୍ତମାନ ମାଣବସା ପାଇଁ ସବୁ ସାଜସଜା ଚାଲିଛି। ଝିଅ, ଚାଲ ଚାଲ, ଝୁଟି ପକେଇବୁ ଚାଲ। ନା ସେ ଛିଡ଼ା ହେମି। ଆଁ ଚା ତୁ ସେଠି ଇଏ କରୁଥା, ଆମେ ଝୁଟି ପକେଇକି ଆସୁ, ବୁଝିଲ?
ଦେଖ ନା ଦେଇ, କଳସଟା ଭଲ ଲାଗୁଛି ନା? କଳସ ସଜେଇ ଦେଇ ଦେଖ, ଭଲ ଲାଗୁଛି ନା? ତାଇ। ଖାଲି ରେଡି, ଖାଲି ଉଠେଇବୁ, କଳସ ବସେଇବୁ, ଖାଲି ଉଠେଇବୁ, ବସେଇବୁ। ଦୀପର ଘିଅ ଦେଇଦେ। ଏବେ ଦବୁନି ଘିଅ?
ନା, ଏବେ
କଳା ଲଗେଇ ସାରିଲୁଣି?
କଳା ବା କଉଡ଼ିରେ ଲଗେଇଛନ୍ତି।
ହଉ। କଳସଟା ମତେ ବଢିଆ ଲାଗୁଛି, ଏଟା ସଜେଇ ଦାଣ୍ଡରେ ବସାଯିବ ସେ କଳସ। ହୁଁ, ସାମ୍ନାକୁ ଦେଇଦେବୁ, ସାମ୍ନା ପଟୁ। ଆସନ୍ତାକାଲିର ମାଣ ବସାଇବା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ସବୁ ସରିଗଲା। ସରିଗଲା ପରେ ମୁଁ ପଳେଇ ଆସିଲି, ଖାଇବି। ଆଉ ଦିଦି ବି ଆମର ଖାଇନାହାନ୍ତି, ତାଙ୍କର ଆଉ ଟିକେ କାମ ବାକି ଅଛି। ସିଏ ଠାକୁରଙ୍କ କାମ ସରିଲା ପରେ ସିଏ ଆସି ଖାଇନେବେ। ମୁଁ ବି ପଳେଇ ଆସିଲିଣି ଖାଇବାକୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ।